ବର୍ଦ୍ଧିତ ତୈଳ ଦରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରାଯିବ। ଆସନ୍ତା ସୋମବାରଠାରୁ ପ୍ରତି ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରିବ ଦଳ। ଏହି ଆନ୍ଦୋଳନରେ ଯୁବ, ଛାତ୍ର ଏବଂ ମହିଳା ବିଜେଡି ସାମିଲ ହେବେ ବୋଲି ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଚେତାବନୀ ଦେଇଛି। ଗତ 2 ମାସରେ ପେଟ୍ରୋଲ ଦର 7 ଟଙ୍କା ବଢ଼ିଥିବା ବିଜେଡି ଅଭିଯୋଗ ଆଣିଛି। ସେପଟେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିବା ବେଳେ ଦେଶରେ ତୈଳ ଦର ବଢ଼ିବାକୁ ସମାଲୋଚନା କରିଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ଅଶୋଧିତ ତୈଳ ଦର ଆନ୍ତର୍ଜାତିକ ସେତେବେଳର ପ୍ରାଇସ୍ ତୁଳନାରେ କମ୍ ଥିଲାବେଳେ ଏ ଯେଉଁ ଡିଜେଲ, ପେଟ୍ରୋଲ ୟା ଉପରେ ଯେଉଁ ବୃଦ୍ଧି ଏବଂ ଯେଉଁ କଥା କହିଲି ଫୁଡ୍ ଇନଫ୍ଲେସନ୍ ଗୋଟାଏ ଉଦାହରଣ ଯେ କିଭଳି ଭାବରେ 5.7% ହେଇଛି 2.1%ରୁ। ବିଭିନ୍ନ ଇନଫ୍ଲେସନ୍ WPI ଠୁ ଆରମ୍ଭ କରି ସବୁର ଇଣ୍ଡେକ୍ସ ଦେଖିବେ ଏ 3 ମାସର ହେଇଛି। ଇଆଡ଼େ ଅଭିବୃଦ୍ଧି ଜିଡିପିରେ କମିଛି। ତେଣୁ ଏ ଦେଶକୁ ସେମାନେ କୁଆଡ଼େ ନେଉଛନ୍ତି?
ଏ ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ କରାଯିବ। କେନ୍ଦ୍ର ସରକାର ଏଇ ଯେଉଁ ବର୍ଦ୍ଧିତ ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଇଣ୍ଟେନ୍ସିଫାଇ କରିବୁ।
ଭାରତର ଅର୍ଥନୀତି ଆନ୍ଦୋଳନରେ ନିର୍ଦ୍ଧାରଣ ହୁଏ ନାହିଁ। ତେଣୁ ବିଜେଡିର ନେତାମାନେ ଦିଲ୍ଲୀ ଯାଇ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ ବୋଲି କହିଛି ବିଜେପି। ସେପଟେ ପ୍ରସଙ୍ଗ ବିଧାନସଭାରେ ଉଠିବ ବୋଲି କଂଗ୍ରେସ କହିଛି।
ତୈଳ ଦର ସମ୍ପର୍କରେ ଯେଉଁ କହୁଛି ବିଜେଡି ଯେ ପ୍ରତି ସଦର ମହକୁମାରେ ଯେ ଧର୍ମଘଟ ଅନଶନ କରିବ, କମ୍ ସେ କମ୍ ଏକ ପ୍ରତିନିଧି ଦଳ ଯାଇକି, ତାଙ୍କର ବି ସାଂସଦମାନେ ଅଛନ୍ତି ବିଜୁ ଜନତା ଦଳର ଦିଲ୍ଲୀରେ, ସାଂସଦମାନଙ୍କ ସହିତ ଯାଇକିରି ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଇଏ କାହିଁକି ଏଭଳି ଘଟଣା ଘଟୁଛି ଆଗ ବୁଝିକିରି ଆସନ୍ତୁ।
ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ଡିଜେଲ ଆଉ ପେଟ୍ରୋଲ ବର୍ତ୍ତମାନ ରେଟ୍ ଅପେକ୍ଷା ଡବଲ ଗୁଣରେ ଥିଲା, ବର୍ତ୍ତମାନ ଅଧା ରେଟ୍ କମିଗଲା। ତାହିଁରେ ବିଜେପି ଆଜି 2 ଗୁଣ ରେଟ୍ ବଢ଼େଇ ସାରିଲାଣି। କଂଗ୍ରେସ ବି ଛାଡ଼ିବା ପ୍ରଶ୍ନ ଉଠୁନି। ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ।